ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ନବୀକରଣ ପାଇଁ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଖୋର୍ଦ୍ଧା ଜିଲ୍ଲା ପୌରପାଳିକା କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନବୀକରଣ ପାଇଁ ଲୋକେ ଭୋର ସମୟରୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି। କରୋନା କଟକଣାକୁ ଭୁଲି ବିନା ମାସ୍କ ଆଉ ସାମାଜିକ ଦୂରତାରେ ଲୋକମାନେ ଧାଡ଼ିରେ ଠିଆ ହେବାକୁ ପଡୁଛି। ଚାରିଆଡ଼େ ନେତା ଓ ପ୍ରଶାସନିକ ଅଧିକାରୀ ବୁଲି ବୁଲି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିବା ବେଳେ ଏଠାରେ ଲୋକଙ୍କୁ କାର୍ଡ ପାଇଁ ଠେଲାଫେଲା କରିବାକୁ ପଡୁଛି। ଖୋର୍ଦ୍ଧା ପୌରପାଳିକାରେ 22ଟି ୱାର୍ଡରେ 7000ରୁ ଅଧିକ ଲୋକଙ୍କର ନବୀକରଣ ହେବାର ଅଛି। ୱାର୍ଡ ଅନୁଯାୟୀ ଏବଂ ବରିଷ୍ଠ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ କାର୍ଡ ନବୀକରଣ କରିବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
କାର୍ଡ ଦେଇଥିଲେ ବୋଲିକି ଆସିଛୁ। 2 ଦିନ ହେଲା ତ ଆଉଛୁ ଯାଉଛୁ ନେଉଠିକି, ଆଉ କ'ଣ କରିବୁ? ଅସୁବିଧା ହେଇ ବସି ବସିକି, ବୁଢ଼ୀ ଲୋକ କେତେ ବସିବୁ?
18 ନମ୍ବର ୱାର୍ଡ଼ରୁ ମୁଁ ଆସିଛି। ଯଦି ସ୍ମାର୍ଟ କାର୍ଡ଼ଟା ଯେମିତି ୱାର୍ଡ଼ ବାଇ ୱାର୍ଡ଼ ଦେଲେ, ସେମିତି ତମେ ୱାର୍ଡ଼ ବାଇ ୱାର୍ଡ଼ଟା ରେନ୍ୟୁ କଲେନି। ଆମେ ସକାଳ 7ଟାରୁ ଦିନ 1 ହେଲାଣି, ଆମେ ଲାଇନ୍ରେ ଆସି ଠିଆ ହେଇଛୁ। ଗୁରୁଜୀଙ୍କର ଆସି ଖୋର୍ଦ୍ଧାରେ ଠିଆ ହେଇଛୁ, NEC ଅଫିସରେ ଠିଆ ହେଇଛୁ। ଓମିକ୍ରନ୍ ଗୋଟେ କରୋନା ଟାଇମ୍ ଆଇଛି, ତାହେଲେ ଏଇ ରୋଗ ଟାଇମ୍ରେ ଏମିତି ଲାଇନ୍ରେ 4-5 ଘଣ୍ଟା ଲେଖା ଠିଆ ହେବୁ, ତାହେଲେ ସରକାର କ'ଣ ବ୍ୟବସ୍ଥା ଆମ ପାଇଁ କରୁଛି? ଏପଟେ ନାରୀ ପାଇଁକି ବ୍ୟବସ୍ଥା କରୁଛ, ନାରୀମାନଙ୍କୁ ଏପଟେ ଏମିତି ଖରାତରେ ଠିଆ କରିକି ଇଏ କରାଉଛ।
22ଟା ଯାକ ୱାର୍ଡ଼ରେ ବହୁତ ଲୋକ, କିନ୍ତୁ 2 ଦିନ ସମୟ ଦେଇଛନ୍ତି। କାଲି ବି ଲୋକ ଆସିକି ବହୁତ ଫେରିକି ଯାଇଛନ୍ତି। କାଲି କହିଲେ କାଲି ଲାଷ୍ଟ ଡେଟ୍, କିନ୍ତୁ ଆସିଲେ ଲୋକ ଫେରିକି ଗଲେ। ଆଜି ଏଇଠି ବହୁତ ଲୋକ ଆସିଛନ୍ତି। ଆମେ ଠିଆ ହେଲୁଣୁ ଆସିକି 8ଟା 9ଟାରୁ ଲୋକ ଆସିକି ଠିଆ ହେଲେଣି, ଖୋଲୁଛନ୍ତି ଏତେବେଳକୁ। ତେଣୁ 2 ଦିନ ଜାଗାରେ ଆଉ ଯଦି 4-5 ଦିନ ଡେଟ୍ ଘୁଞ୍ଚା ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ଆମର ଏବେ BSKY card distribution ଚାଲିଛି। ଅଲରେଡ଼ି ସବୁ around 95 90% more than already distribution ହେଇଯାଇଛି। ଏବେ ଆମେ ଆକ୍ଟିଭେସନ୍ ବି କରୁଛୁ। ତ ସେଇଟା ଆକ୍ଟିଭେସନ୍ ପାଇଁ ଆମର ଚାରିଟା PC, ମାନେ ଚାରିଟା ଲୋକମାନେ ରହୁଛନ୍ତି। और ଏବେ ଆମେ ଡିସେବଲ୍ଡ ଆଉ ଏଲ୍ଡରଲି ଲୋକଙ୍କ ପାଇଁ ଅଲଗା କାଉଣ୍ଟର ବି स्टार्ट କରିଦେବୁ। आपके फैमिली में कोई एक मेंबर भी आएगा तो वो कार्ड एक्टिवेशन हो जाएगा, because that card is for अपना फैमिली ପାଇଁ ଗୋଟେ कार्ड ଅଛି। तो फैमिली में ऐसे नहीं है कि कोई ओल्ड एज लोग ही आके करना है, तो कोई भी एक मेंबर आएगा तो ସେଟା ହେଇଯିବ। और हम जब तक पूरा कार्ड एक्टिवेशन नहीं हो जाते हमारे खत्म पूरे 7000, तब तक हम ये सिस्टम चालू रखेंगे।
ସ୍ମାର୍ଟ କାର୍ଡ଼ ପାଇଁ ସରକାର ଅନେକ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପଞ୍ଚାୟତ ମାଧ୍ୟମରେ ବଣ୍ଟନ କରିଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ କାର୍ଡ଼। ତେବେ ଏଇ କାର୍ଡ଼ଟି ହାତେଇବା ପାଇଁ ଲୋକଙ୍କୁ ଯେ କେତେ ରାତି ଅନିଦ୍ରା ହେବାକୁ ପଡ଼ୁଛି, ତାହା ଏ ଚିତ୍ର ସ୍ପଷ୍ଟ ଅନୁମାନ କରୁଛି। ତେବେ ବାସ୍ତବିକ କଥା ହେଉଛି ଯେ ଏଇ କାର୍ଡ଼କୁ ଖୋର୍ଦ୍ଧାର ପାଖାପାଖି 22ଟି ୱାର୍ଡ଼ର 7000 ଉର୍ଦ୍ଧ୍ୱ ଲୋକ ଏବେ କାର୍ଡ଼ ରିନ୍ୟୁଆଲ୍ ପାଇଁ ଧାଡ଼ି ବାନ୍ଧିଛନ୍ତି ଏଇ ପୌର କାର୍ଯ୍ୟାଳୟ ପାଖରେ। ଏବେ ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ରଖିଥିବା ବେଳେ, ତେବେ ଏତେ ଗୁଡ଼ିଏ କାର୍ଡ଼ କିଭଳି ଭାବରେ ବଣ୍ଟାଯିବ ଏବଂ ଲୋକମାନେ ଏହା କିଭଳି ଭାବେ ଉପକୃତ ହେବେ, ତାକୁ ନେଇ ଏବେ ସମସ୍ୟା ଉପୁଜିଛି। ଗୋଟିଏ ପଟେ ଓମିକ୍ରନ୍ ସମଗ୍ର ଅଞ୍ଚଳକୁ ଗ୍ରାସ କରିବା ପାଇଁ ଆଗେଇ ଆସୁଥିବା ବେଳେ, ତେବେ ଏଥିରୁ ଏମାନେ କିଭଳି ଭାବରେ ବଞ୍ଚିତ ହେବେ ବା ଇଏ କ'ଣ ଏଇ ଯେଉଁ ଗହଳି କ'ଣ ସ୍ୱାସ୍ଥ୍ୟ ସେବାକୁ ବା ଏଇ ଯେଉଁ ଓମିକ୍ରନ୍କୁ ପରୋକ୍ଷ ପକ୍ଷରେ ହାତ ଠାରି ଡାକୁନାହିଁ ତ? ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।